Hello friends, good morning, welcome back to my channel. So friends, ଏବେ ଟାଇମ୍ ହେଇଗଲାଣି 10ଟା ହେବ, ସରି, 9:30 ହେବ, 9:28 ହେଇଗଲାଣି। ଆଉ ଏପର୍ଯ୍ୟନ୍ତ ଆମର ଦେଖନ୍ତୁ, ଏବେ ବାସି ବିଛଣା ମୁଁ ଉଠାଉଛି। ଆଉ ମୋ ମୁହଁରୁ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କାମ କରିକି ଆଇଲିଣି। ଦେଖନ୍ତୁ, ଝାଳରେ ପୁରା ଗାଧେଇ ପଡ଼ିଛି ଗୋଟା ମନ୍ତେ ପୁରା। ଆକ୍ଚୁଆଲି ରାତି 4ଟାରୁ ଭାଇ ଗଲା ନା, କାଲି ଯେମିତି କହୁଥିଲି ଭାଇ ଆସିଥିଲା। ତ ଭାଇ ଗଲା ରାତି 4ଟାରୁ, ଭାଇ ଆଉ ପୁଅ ତାଙ୍କର ଗଲେ, ଆରଡ଼ି ଗଲେ। ସେ ତାଙ୍କର ପାଣି ଦେବେ ବୋଲି ଭାଇ ତାର ନେଇଗଲା। ମୁଁ 4ଟା ବେଳେ ଉଠି ଗେଟ୍ ଫେଟ୍ ଖୋଲିଲି, ଭାଇ ହେରିକା ଗଲେ, ପୁଣି ଗେଟ୍ ଫେଟ୍ ତାଲା ପକେଇଲି। ଆଉ ପକେଇ ପାକେଇକିନା ଆଉ 4ଟା ରାତିରୁ ଉଠିକି କ'ଣ କରିବି? ଦେହ ଟିକେ ଭଲ ନାହିଁ ତ ୱାକିଂ ଫାକିଂ ଯାଉନି। ଆଉ କ'ଣ କରିମି, ଶୋଇଲି, ନିଦ ହେଲାନି। ବୋଧେ 5:30 ଖଣ୍ଡ ଟାଇମ୍ରେ ନିଦ ହେଲା। ନିଦ ହେଲା ପରେ ଶୋଇଯାଇଛି, 6:30ରେ ଉଠିଲି। ଉଠିକି ବାସି କାମ ସାରିକିନା ଭାଇ ଖାଇକି ଯିବ, ପ୍ଲସ୍ ନେଇକିନା ଯିବ। ତାର ଭୁବନେଶ୍ୱରରେ କାମ ଅଛି ନା, ତ ଘର କାମ ବି ଭାଇର ହେଉଛି, ଆଉ ସେ ସେଠି ରହିବ, ସେ ପାଇଁ ଟିଫିନ୍ ବି ଦେବାର ଥିଲା, ତ ଟିଫିନ୍ ବ୍ୟବସ୍ଥା ବି କଲି। ବାସ୍ ଏତିକି କାମ କରିକି ଆସିଲି। ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନାହିଁ, କିଛି କାମ ହେଇନାହିଁ। ଯାହା ଫୁଲ ଫୁଲ ତୋଳିକିନା ରଖିଦେଇଥିଲି ଚଉରା ଉପରେ। ଖରା ଜୋର ହେଲା ନା, ଆମ ପୁଅ କହିଲି, ପୁଅ ଟିକେ ନେଇ ଆସେ, ଆଣି ଭିତରେ ରଖିଦେ, ଫୁଲ ଗୁଡ଼ା ମଉଳିଗଲେ ଭଲ ଲାଗିବନି ଦେବାକୁ। ଆଉ ନେଇ ଆସି ରଖିଲା। ତ ଏବେ ବିଛଣା ପତ୍ର ଟିକେ ବାଗାବାଗି କରିଦେଇକି, ମୁଣ୍ଡ ଫୁଣ୍ଡ କୁଣ୍ଢେଇକି, ଭାଇ ହାରି ଆସି ପହଞ୍ଚି ସାରିଲେଣି। ତାଙ୍କୁ ଟିକେ ଲେମ୍ବୁ ପାଣି ଫେମ୍ବୁ ପାଣି ଟିକେ ଦେଲି। ଆଉ ଭାଇ କହିଲି, ତୁ ଖାଇଦେ, ଖାଇଦେଲେ ମୋର ଯିବି, ମୋର ଗାଧୁଆ ପାଧୁଆ କରିବି ନା, ତା ଟିଫିନ୍ ଫିଫିନ୍ ବାଗେଇ ଦେଇକି। ତ ସେ କହିଲା, ଟିକେ ଖାଇ ପିଇକି ଆସିଛନ୍ତି ସକାଳ ସିଆଡ଼ୁ, କହିଲା ଟିକେ ରହ, ଆଉ ମୁଁ ଟିକେ ପରେ ଖାଇବି। ଲେମ୍ବୁ ପାଣି ଏବେ ପିଇଛନ୍ତି। ଆଉ ତ ମୁଁ କହିଲି, ମୁଁ ଯାଉଛି ସେଇ ସମୟ ଭିତରେ ଢାଳି ଢୁଳି ଟିକେ ଆସେ, ଟିକେ ଗାଧେଇ ଆସେ। ଗାଧେଇ ଆସି ତାଙ୍କୁ ସେ ଖାଇବା ପିଇବାକୁ ଦେଇକି ପୁଣି ପୂଜାପୂଜି କରିବି। ଝିଅ ପୁଣି ଆସିକି ପହଞ୍ଚିବ। ଝିଅ ପାଇଁ ବି ଖାଇବା ହେଇକି ରହିଛି, ପରଟା କରିଦେଇଛି, ଆଉ ତରକାରୀ ବି ଅଛି, ତାର ଲଗେଇ ଖାଇଦେବ। ବାସ୍ ସକାଳ ଝମିଲା, ଖରାବେଳେ ଝମିଲା ବି ସଇଲା। ଏବେ ପୂଜା କରିଦେଇକି ଆସିବି, ବାସ୍ ସଇଲା କଥା। ଖାଇ ପିଇ ଦେଇ ବସିବା, ଆଉ କିଛି କାମ ଧନ୍ଦା ନାହିଁ। ବାସ୍ ଭାଇ ପଳେଇଯିବ, ଆଉ କିଛି କାମ ଧନ୍ଦା ନାହିଁ। ରୋଷେଇବାସ ତ ସରିଲା, ବଡ଼ ଝମିଲା ସରିଗଲା। ଟିକେ ହଇରାଣ ହେବାକୁ ପଡ଼ିଲା, କିନ୍ତୁ ସରିଗଲା। ଏମିତି କଥା। ଚାଲନ୍ତୁ, ଆଉ କଥା କହିପାରୁନି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଆଉ ସବୁବେଳେ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ଟିକେ କାମ ସାରିକି ଆସେ, ପୁଣି ଭିଡ଼ିଓଟି କଣ୍ଟିନ୍ୟୁ କରିବା।
Hello, hi guys, good morning from my side. ଏଟା ଇଣ୍ଟ୍ରୋ ନୁହେଁ, ମାମା କରିଦେଇଛନ୍ତି ଅଲରେଡ଼ି ଇଣ୍ଟ୍ରୋ। ସୋ ମୁଁ ଏବେ ଟ୍ୟୁସନ୍ରୁ ଆସିଲି ଆଣ୍ଡ ମାମୁଁ ଆଉ ନନା ବୋଧେ ଆଗରୁ ଆସିସାରିଥିଲେ। I guess 8ଟା 9ଟା ବେଳେ ପହଞ୍ଚି ଯାଇଥିବେ, କାହିଁକିନା ସେ 4ଟା ରାତିରେ ଉଠିକି ଯାଇଛନ୍ତି ଭାବିଥାନ୍ତୁ। ଆଣ୍ଡ ମାମା ବି ଆଜି ତାଙ୍କ ପୂଜାଟା ଲେଟ୍ ହେଇଯାଇଛି, କାହିଁକିନା ଏସ୍ ମାମୁଁ ଆସିକି ଫେର୍ ଥରେ ଯିବେ ଖୋର୍ଦ୍ଧା, ତ ସେଥିପାଇଁ ତାଙ୍କ ପାଇଁ ଖାଇବା ବନେଇଥିଲେ, ଭାତ ଆଉ କ'ଣ ସେ ଆଳୁ ଚକୁଡ଼ା। 7ଟା ବେଳେ ମୁଁ ବି ଉଠିକି ଆଳୁ ପିଆଜ ଆଳୁ କ'ଣ ସବୁ ଆଣିବାକୁ ଯାଇଥିଲି। ହେଲା, ମୁଁ ଗୋଟେ ପିଲା 12ଟାରେ ଶୋଇଥିଲି। ମୁଁ ଭାବିଥିଲି 7:30ରେ ଉଠିବି, 8ଟାରେ ମୋ ଟ୍ୟୁସନ୍ ଅଛି, ବଟ୍ ଆଳୁ ପିଆଜ ପାଇଁ ମୁଁ 7ଟାରେ ଉଠିଲି। ସୋ let's C ମାମାଙ୍କର। ମାମୁଁ ଆଉ ନନା ଏଠି ଶୋଇଛନ୍ତି ଆଉ ମାମା ଏଠି ଭୋଗ ଦେଇସାରିଲେଣି। ମାମା, ହଁ, ମାମା, ଇ ସେଇ କଳା ଗାଈଟି ନା ଯେ ଆଗରୁ ଆସେ। ଏଠି ସୂର୍ଯ୍ୟଙ୍କୁ ମାମା ପୂଜା କରୁଛନ୍ତି, ସରି, ଭୋଗ ଦେଉଛନ୍ତି, ପୂଜା କରୁଛନ୍ତି। ଏଠି ବୃନ୍ଦାବତୀ ମାଙ୍କୁ ବି ଭୋଗ ଦିଆ ହେଇସାରିଲେଣି। ଅନା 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 ସେଠି।
ଆଳତି କରିବି, ଆଳତି କରିବି ଆଉ ବହି ପଢ଼ିବି। ଦେଖିବା ବହି ଆଜି ଟାଇମ୍ ହେବ।
ଆଜି ମାମୁଁ ପଳେଇବେ ନା?
ହଁ, ସେଇଥିପାଇଁ ତ ଲେଟ୍ ହେଲା ଆଉ।
ତମେ ତ ଲେଟ୍ରେ ରୋଷେଇ କରିଥିଲେ ଚଳିଥାନ୍ତା, ମାମୁଁ ତ ଆଜି ଶୋଇଛନ୍ତି।
ମୁଁ କଣ ଜାଣିଥିଲି? ମୋତେ 7:05ରୁ ଫୋନ୍ କଲାଣି, ମୁଁ ଯାଉଛି।
କେତେଟାରେ ଆସିକି ପହଞ୍ଚିଲେ?
ଆସି ପହଞ୍ଚିଲା 10ଟା ହେଇଗଲାଣି।
ବାସ୍, ମୋ ଆଗରୁ ପହଞ୍ଚିଲେ।
ହଁ, ତ ଆଗରୁ ପହଞ୍ଚିଲି ତ ଟିକେ ଆଗରୁ, କିଛି ସମୟ ଆଗରୁ ଆସି ପହଞ୍ଚି ଭାଇ କହିଲା, ଝିଅ କୁଆଡ଼େ ଯାଇଛି? ଝିଅ ଯାଇଛି, ଟ୍ୟୁସନ୍ ଯାଇଛି। ସେ ଦୁଇଟା ଢେମିଣି ଆମର ଏବେ ଖାଇବା ଆରମ୍ଭ କଲେ। ଆଉ ଇଏ ହେଲା ବଡ଼ ଢେମିଣି, ସେ ହେଲା ସାନ ଢେମିଣି। ଦି ଜଣ ଖାଇବେନି, କଲରା ଭଜା ଖାଇବେନି।
Because କଲରା ପିତା होती, इसलिए हम नहीं खाते। ଘୁଷୁରି କହୁଛି।
ଆଉ ଦି ଜଣ ଖାଇବେନି।
ନଳାଙ୍ଗ ଟ୍ରାଇବ୍ के मेंबर्स।
ନଳାଙ୍ଗ ଟ୍ରାଇବ୍।
ନଳାଙ୍ଗ ଟ୍ରାଇବ୍।
ଟ୍ରାଇବ୍।
ଆଉ କ'ଣ ସେମାନେ ଖାଆନ୍ତିନି? ହେଁ, କ'ଣ ବି?
ସେମାନେ କଲରା ଖାଆନ୍ତିନି, ସେମାନେ ବାଇଗଣର ସେ ଯୋଉ ଇଏ ସିଝା ଖାଆନ୍ତିନି, ସେମାନେ ମାଛ ବି ଖାଆନ୍ତିନି।
ନା, ତମର ଭଳିଆ କୁଆଡ଼େ ଖାଇବେନି।
ନଳଗଡ଼ରେ ନାହାନ୍ତି ଏମିତି।
ଆମେ ଦି ଜଣ, ଆମେ ଦି ଜଣ ଖାଲି।
ହଁ, ମୁଁ କହିନି ନଳାଙ୍ଗ ଟ୍ରାଇବ୍ ଅଛନ୍ତି ବୋଧେ, କାହିଁକି ନା ସେଦିନ ଯେଉଁ ଆସିନଥିଲେ ନା, ଏଇ ଯେଉଁ ରାମନବମୀର ନାଚିବାକୁ ଆଇଥିଲେ, ନଳାଙ୍ଗ ଇଏରୁ ଆଇଥିଲେ। ହଉ, ଖାଇଦିଅ, ଖାଇଦିଅ, ମୁଁ ଯାଏ। ନନା ଖାଇସାରିଲାଣି, ଯାଉଛି ଏବେ ଗ୍ୟାସ୍। ନନା ଦହି ପଖାଳ ଖାଇଲା, ସେ ତା କହିଲା ମୁଁ ପଖାଳ ଖାଇବି। ଓହୋ, ଚାଲନ୍ତୁ ଫ୍ରେଣ୍ଡସ୍, କେତେ ଯୋଉ ଗରମ ହେଉଛି ଦେଖନ୍ତୁ, ଏତେ ଜୋରସେ ଗରମ ହେଉଛି। କପଡ଼ା ଧୋଇ ଖରାବେଳଟାରେ ଆଇଲି, ସକାଳୁ ଆଜି ଧୁଆ ହେଇନଥିଲା କାମ ବ୍ୟସ୍ତରେ। ଆଉ ନିଦ ବି ବହୁତ ଜୋରସେ ଆସିଲାଣି, କାହିଁକିନା କାଲି ରାତି 4ଟାରୁ ଶୁଆ ହେଇନାହିଁ, ତ ନିଦ ଠିକ୍ ଠାକ୍ ହେଲାନି। 5:30, 6:30 ଉଠି ପଡ଼ିଲି, 5:30 ବୋଧେ ଶୋଇଲି ପୁଣି। ହାତ ବି ଧୋଇ ନାହିଁ, ତାଙ୍କୁ ଭାତ ବାଢ଼ି ଦେଉଛି। ଯାଏଁ ଗ୍ୟାସ୍ ପତ୍ର ଭଲ ମନ୍ଦ ତାକୁ ସବୁ ବାଗା ବାଗି ଟିକେ କରିଦେଇକି ଆସେ। ତାଙ୍କ 2 ଜଣ, ଏଇ ତମ 2 ଜଣଙ୍କର କ'ଣ ଲାଗେ ନା ଡାକିବ ହେଲା, ଏଇ ଲାଜ ନ କରିକି ହେଲା। ପାଣି ଲାଗିବ, ପାଣି ତ ଅଛି ତମ ପାଖରେ ଅଲରେଡ଼ି ଅଛି ଏଇ ପା।
Hi guys, good evening. So guys, ଆମେ ଦୁଇଟା ଫ୍ରେଣ୍ଡ ଏତେ ବ୍ୟସ୍ତ ରହିଲୁ, କେତେ ବିଜି ରହିଲୁ କି ଆମେ ଭିଡ଼ିଓ ବି ବନେଇ ପାରିଲୁନି। ଟୁନ୍ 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 ମନା ଦେଖ।
ଖରାରେ କଷ୍ଟ ପାଇକି ହେଇଛି, ସେଟା ବି କହ।
କିଏ କୋଉ କଷ୍ଟ କରିକି ଅଛି?
ଆଉ ବାହାରିଲି 10:50ରେ, ଆସିଲି 11:40ରେ।
ଗାଡ଼ିରେ ତ ବୁଲି ବୁଲି ହଁ, 11:40।
ଆଉ 11:40 ଟାଇମ୍ ଦେଖିଛି।
11ଟାରେ ଆସି ପହଞ୍ଚିଲୁ। 11:40।
12ଟା ପାଖାପାଖି ହେଲାଣି ନା ପହଞ୍ଚିଲା ସେ।
ଇଏ ମତେ କହିଲେ ମାମୁଁ ବାହାରିଲେ 11ଟାରେ, ମୁଁ ଭାବିଲି ଅସ୍ମିତା।
ମୋବାଇଲ ଦେଖୁଛି।
ଅସ୍ମିତା। ଭାଇ, ଚିହ୍ନ ଆମର ଫୋନ୍ ଦେଖୁଛନ୍ତି, ଆଉ କିଛି କାମ ଧନ୍ଦା ତ ନାହିଁ। ଆଉ ଏଠି ଛୁଆର ଫୋନ୍ ମମି 3% ନା 5% ଚାର୍ଜ। ଏବେ ଫାଇନାଲି ଅସ୍ମିତା ଯାଉଛି।
3ରୁ 5 ହେଇଗଲା।
Bye bye.
ଆଜି ସେ ଏତେ ମଜା ମସ୍ତି କଲେ ଯେ ସେ ଭିଡ଼ିଓ ରେକର୍ଡ କରିନାହାନ୍ତି।
ତମେ ଭିଡ଼ିଓ ବନେଇଛ ଖାଇଲା ବେଳେ?
କେତେବେଳେ ଅସୁବିଧା ଆସିଲା, ତାପରେ ଆଜି ଯୋଉ ଭିଡ଼ ଯାହା ହେଇଥିଲା, ଭାଇକି ନେଇକି ଛାଡ଼ିଲି, ଭାଇକି ପୁରା ନେଇକି ବସ୍ ଷ୍ଟପରେ ଛାଡ଼ି ପାରିଲି ନାହିଁ, ଏଇ ରୋଡ ପାଖରେ ଟିକେ ଛାଡ଼ିଦେଲି ଟିକେ ଆଗକୁ। ଏତେ ଭିଡ଼ ହଉଥିଲା ଆଜି, ବିଜେପି ବାଲାଙ୍କ ନମିନେସନ ଦାଖଲ ହଉଥିଲା ନା, ତ ବହୁତ ସାରା ଭିଡ଼ ଥିଲା। ଇଏ ବି ଛୁଆଟା ବି ଫସି ଯାଇଥିଲା।
ଗାଇଜ, ଆପଣମାନେ 10:50ରୁ 11:40।
କେତେଟା ବାହାରିଲୁ କହିଦେନି? 10:50ରୁ 11:40, ମାତ୍ର ସବୁ ମାନେ 2 କିଲୋମିଟର ଭିତରେ ତାଙ୍କ ଘର। କେତେ ସମୟ ଲାଗିଲା ପୁରା?
ଘଣ୍ଟେ।
ହଁ, ପାଖାପାଖି ଘଣ୍ଟାଟେ ପୁରା ଲାଗିଗଲା, 10 ମିନିଟ୍ ଘଣ୍ଟାରୁ କମ୍।
ଗାଇଜ, କମେଣ୍ଟରେ ୱିଶ୍ କରନ୍ତୁ ଯେମିତି ଆମ ଅସ୍ମିତା ସମର ଭେକେସନ୍ ପରେ ଟିକେ ମୋଟା ହେଇଯାଇଥାଉ।
ଖାଇ ପିଇକି ମୋଟା ହେଇଯାଏ।
ଆଉ ଏ କ'ଣ ଖାଉଛି କହିମି କହୁନି?
ଖାଉ ନାହିଁ ତ ମୋଟା କଣ ହବ?
କ୍ଷୀର ଖାଉନି, କ୍ଷୀର ପିଉନାହିଁ, ବ୍ରେଡ୍ ଫ୍ରେଡ୍ କିଛି ଖାଉନି।
କ୍ଷୀର ପିଏ।
ହଁ, ଆହୁରି କ'ଣ? ମମି ଜମା ସୁଦ ମିଛ କଥା।
ବୋର୍ନଭିଟା।
ଆଣ୍ଟି ନିଜେ କୁହନ୍ତି, ଆଣ୍ଟି ନିଜେ କୁହନ୍ତି, କହୁଛନ୍ତି ଜମା କ୍ଷୀର ପିଏ ନା ଇଏ। Bye bye.
ପାଣି ପିଇଥିଲା।
କି ବାଏ ଥିଲା? ଲୋକମାନେ ପ୍ୟାର ସେ ବାଏ କୁହନ୍ତି, ଇଏ ପିଟିକି ବାଏ କରେ। ମୋ ତରଫରୁ ବାଏ ବାଏ।
ହେ ଭଗବାନ!
ପିଟି ଫାଟି ହେଇଦିନ ମୋ ହାତ ଟାଣ।
ନା, ଆଉ ଖାଇବିନି।
ଆଉ ଗୋଟେ ଥର।
ନା, ବାଏ ବାଏ।
ଆସୁଛି ବାବା।
ନା ନା, ଏତେ ଭଲ ହେଲା, ଭଲ ହେଲା, ଭଲ ହେଲା, ଭଲ ହେଲା।
ଯା।
ଏଇ କବାଟଟା ଧନ ଦେଇଦେବ, ସାପ ବସି ଆସି କାଳେ ହେଲା।
ହଉ, ବାଏ।
ବାଏ, ଆସୁନୁ, ପଳେଇବୁ।
ବି ଅସ୍ମିତା ତ ମୁଣ୍ଡ ଉପରେ ଛିପକଲି ଦେଖ, ହେଇ ଦେଖ ଦେଖ ଦେଖ।
ମୁଁ ସେ ଥୋଡ଼ି ମୋ ଉପରେ ପଡ଼ିବ।
ଏ ଧନ ହେଲା, ଫୋନଟା ନେବିନି, ଫୋନ ଆଣିଛୁ ସେ ତା ବାବା ଗଲା ଗଲା କୁଆଡ଼େ? ମନା କରିଥିଲି କୁକୁରି ହାତେ ଖିଆ ହବନି। ପିଆଜି ଆସିଛି ନା, ଖିଆ ହବ।
ମାମାକୁ ଦେ।
ସୁନା, କାହିଁ କୁକୁରି ଖାଇଲୁ? ଭଲ ଜିନିଷ ନୁହଁ। ସେ ବଡ଼ ପ୍ୟାକେଟ୍ ହାତେ ଅନା, ଖାଇଦେବୁ। ଖାଇବନି ଖାଇବା, ତାକୁ ରଖିଦେ ଗୋଟେ ପଲିଥିନ୍। ହଁ, ଗୁଡ୍ ବୟ ସୁନା ଆମର। ଆମ ସୁନାଟା ଗୁଡ୍ ବୟ ନା ବ୍ୟାଡ୍ ବୟ ସୁନା? ଦାଦନ ସେଇଭଳିଆ କଲା। ହୁଁ ଲୋ ବାବା ଲୋ, କ ମାରିବି? ହଁ, ମୁଁ ଖାଇବି, ତମେ ଖାଇବ? ତମେ ଖାଇବନି କି ପିଆଜି? ପିଆଜି ଖାଇବନି କି? ପିଆଜି ଭଲ ଲାଗୁନି କି? ବେଶୀ ବେସନ ଦେଇ ଦେଇଛି ନା କ'ଣ ନା ଜଣା ପଡ଼ୁଛି। ଭଲ ପିଆଜି କରେ। ଥାଉ ସୁନା, ଆଉ ଖା ନା, ମୁଁ ଦେବି, ଆ ଖାଇବା ଆସେ। ଦାଦନ ଖାଉଛି, ମୁଁ ଡ୍ରେସ୍ ଚେଞ୍ଜ କରିଦେଇକି ଆସେ ହେଲା। ଚାଲ।
ଚାଲ, ମୋ ଶାଗ କାଢ଼େ। ତୋ ଜିନିଷଟା ନେଇଯା। ତୋ ଜିନିଷ କାହିଁ? ତୋ ଜିନିଷ କାହିଁ ଲୋ ସୁନା? ର ର ର, ମୁଁ ର ଟିକେ ସୁନା। ଡିକିଟା ଖୋଲୁନି ଜଲ୍ଦି। ଚାଲ, ପରିବା ନେଇ ଚାଲ। ଏଇଟା ନେଇ ଆଣି ରଖିଦେଇକି ଆସୁ। ଧରନି ଏଇଟାକୁ, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ନେ। ୟା ଦେହରେ ଆମର ପଇସା। ଆଜି ପର୍ସ ନେଇନଥିଲି ଯେହେତୁ ବହି ଥିଲା, ଇଏ ବହି ଯେଉଁ ଆମର ହୋଣ୍ଡା ସୋରୁମ୍ ବହି ନା, ତା ଦେହରେ ନେଇ। ହୋଣ୍ଡା ସୋରୁମ୍ର ବହି ଦେଖନ୍ତୁ, ତା ଦେହରେ ଆଜି ପଇସା ପୁରେଇଛି। ଆଜି ଯେହେତୁ ପର୍ସ ନେଇନଥିଲି। ସୁନା, ନେଇ ଚାଲ ତୋ ଜିନିଷ ନେ। ପରିବା ନେଇଛୁ? ପରିବା ନେଇକି ନାନୀ ଦେଇ ଆଇଲୁ। ସେ ଶାଗ ନେଇ ଚାଲ। ଆଉ ଏଟାକୁ କିଏ ନେବ ସୁନା? ତୋ ଜିନିଷଟା କିଏ ନେବ? ଏ ଜିନିଷଟା କିଏ ନେବ ଲୋ? ଗେଲା ଗେଲା ଭାଇ, ମୋ ସାଙ୍ଗେ ଯାଇକି କେତେ ସାରା ଜିନିଷ ନେଇକି ଆଇ। ଚାଲ। ଆଉ ଚାବି କିଏ ନେଇଯାଇଥିଲା ମାର୍କେଟରେ ଲୋ ସୁନା? ଚାବି କିଏ ନେଇଯାଇଥିଲା? ଗେଲା, ନେଇଆ, ନେଇ ଆସୁନୁ। କାଢ଼ି ପାରୁନୁ? ହଁ, ଭେରି ଗୁଡ୍। ଚାଲ। ତୁ ବାହୁବଳି ଲୋ ମୋର ସେ, ମୋ ବାହୁବଳି, ବାହୁବଳି ଆଇଲା। ହଁ, ସେ ପରିବା ନେଇକି ସେଇଠି ରଖିଛି। ଆରେ ରସିଆ ର ର ତୁ। ହଁ, ତୁ ଖୋଲିବୁ, ତୁ ଖୋଲିବୁ, ତୁ ଖୋଲିବୁ, ତୁ ଖୋଲିବୁ, ସିଏ ଖୋଲିବ। ଏ ତାଙ୍କ ଘରକୁ ଦେଇଦେବ ଲାପୁନି କାକି ପାଇଁ।
ଦିଅ ଆମକୁ ଦିଅ, ଆମେ ଖାଇମୁ।
ଉଫ୍ ସୁନା, ଥାଉ, ପଇସା ଗଳି ପଡ଼ିବ, ପଇସା ଗଳି ପଡ଼ିବ। ଗଲା ପତ୍ର ପକେଇ ଦଉଛି। ଦେନି ସେ ଅଜାଙ୍କୁ ଆଉ କାକି ଟିକେ ଦେଇ ଆସେ। ନନା ତ ଖାଇଲାନି, ପଳେଇଲା। ଥାଉ, ସେ ନଉ ଗୋଟେ, ଛାଡ଼ ଦେବୁ, ନଉ ସେ। ହଁ, ଦେଇ ଆସେ। ଗିନା ଦିଆ ହବନି ସୁନା ତତେ। ଲୁ ମାରିଦେଲା ଲୋ, ନାନୀକି ମାରୁଛୁ। ନାନୀ